ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ବା ବାତ୍ୟା ସିତ୍ରଙ୍ଗକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, 17 ତାରିଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଅଲରେଡ଼ି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି, ଯାହାକି ଆସନ୍ତା 6ରୁ 8 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବ। ପରେ ପରେ ଆସନ୍ତା 24ରୁ 36 ଘଣ୍ଟା ମଧ୍ୟରେ, ତାମାନେ ଆସନ୍ତାକାଲି ରାତି ସୁଦ୍ଧା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇଯିବ। ଅବପାତ ରୂପ ନେଲା ପରେ ତାହାର ତୀବ୍ରତା ମଧ୍ୟ ଜଣାପଡ଼ିବ କି ଏହା ଏକ ବାତ୍ୟାରେ ରହିବ ନା ଆହୁରି ଅଧିକ ଘନୀଭୂତ ହୋଇକି ଏକ ସିଭିୟର ସାଇକ୍ଲୋନ୍ ବା ଏକ ଭୀଷଣ ବାତ୍ୟା ରୂପ ନେବ କି ଆହୁରି ଗୋଟେ ଷ୍ଟେଜ୍ ଉପରକୁ ଯାଇକି ତାହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପ ନେବ। କାରଣ ଯେହେତୁ 24 ତାରିଖ, 25 ତାରିଖ ପର୍ଯ୍ୟନ୍ତ ତାହା ସମୁଦ୍ର ମଧ୍ୟରେ ବିତେଇବ, ତାହା ଏକ ଭୟଙ୍କର ବାତ୍ୟା ରୂପ ମଧ୍ୟ ନେଇପାରେ। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଆମ ଓଡ଼ିଶା ସମ୍ପୂର୍ଣ୍ଣ ଟାର୍ଗେଟ ଏରିଆରେ ରହୁଛି। ଓଡ଼ିଶାର ପାଖାପାଖି 7ରୁ 10ଟି ଜିଲ୍ଲା। ଏମିତି ତ ଏ ବାତ୍ୟା ଟାର୍ଗେଟ ଏରିଆରେ ତିନୋଟି ରାଜ୍ୟ ଆସୁଛନ୍ତି, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ। କିନ୍ତୁ ସମ୍ପୂର୍ଣ୍ଣ ଟାର୍ଗେଟରେ, ସମ୍ପୂର୍ଣ୍ଣ ଏ ବାତ୍ୟା ମୁହଁରେ ଆମ ଓଡ଼ିଶା ରହୁଛି। ଓଡ଼ିଶାର ପାଖାପାଖି 10ରୁ ଜିଲ୍ଲା, 7ରୁ 10ଟି ଜିଲ୍ଲା ସବୁଠୁ ଅଧିକ ଏ ବାତ୍ୟା ଟାର୍ଗେଟ ଜୋନ୍ରେ ରହୁଛନ୍ତି, ଯେଉଁଥିପାଇଁ କି ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି ପାଖାପାଖି 7ରୁ 10ଟି ଜିଲ୍ଲାମାନଙ୍କୁ। ତା ସହିତ ସରକାରଙ୍କ ତରଫରୁ ମଧ୍ୟ ସମୀକ୍ଷା ବୈଠକ, ବାରମ୍ବାର ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ମଧ୍ୟ ବସାଯାଉଛି। ବାତ୍ୟା ପାଇଁ ସମ୍ପୂର୍ଣ୍ଣ ସବୁ ଯାକ ଏମର୍ଜେନ୍ସି ଏବଂ ଏସେନ୍ସିଆଲ ଡିପାର୍ଟମେଣ୍ଟକୁ ହାଇ ଆଲର୍ଟରେ ରଖାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ବିଦ୍ୟୁତ ବିଭାଗ, ଜଳଯୋଗାଣ ବିଭାଗ, ବାତ୍ୟା ଆଶ୍ରୟସ୍ଥଳୀ ପାଖରୁ ନେଇକି ଅଗ୍ନିଶମ ବିଭାଗ ପାଖରୁ ନେଇକି ସମସ୍ତଙ୍କୁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଜିଲ୍ଲାପାଳ, ବିଡିଓ, ତହସିଲଦାରମାନଙ୍କୁ ମଧ୍ୟ ମିନିଟ୍ ଟୁ ମିନିଟ୍ ମନିଟରିଂ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଜାଗ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତ ପ୍ରକୃତରେ ଆସୁଥିବା ଏ ସିତ୍ରଙ୍ଗ ବାତ୍ୟା କେତେ ଭୟଙ୍କର ରୂପ ନେଇପାରେ, ଏହାର ରୂପରେଖ କ'ଣ ରହିପାରେ, କେଉଁ ଦିଗକୁ ଅତିକ୍ରମ କରିପାରେ, ଆମ ଓଡ଼ିଶାର କେଉଁ ଜିଲ୍ଲା ଦେଇ ଏହା ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେବେଠୁ ବର୍ଷା ପବନର ତାଣ୍ଡବ ଦେଖିବା ପାଇଁ ମିଳିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ? ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଆଜି ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, ଯାହାକି ଆସନ୍ତା କିଛି ସମୟ ମଧ୍ୟରେ ଆହୁରି ଅଧିକ ଘନୀଭୂତ ହୋଇକି ସୁଦୃଶ ଲଘୁଚାପରେ ପରିଣତ ହେବ। ପରେ ପରେ ତାହା ଅବପାତ ରୂପ ନେଇଯିବ। ଆସନ୍ତାକାଲି ରାତି ସୁଦ୍ଧା ତାହା ଏକ ଡିପ୍ରେସନ ବା ଅବପାତ ରୂପ ନେଇଯିବ। ଅବପାତ ରୂପ ନେଲା ପରେ ତାର ଟ୍ରାକ୍ ଜଣାପଡ଼ିଯିବ କି କେଉଁ ଦିଗ ଦେଇ ଗତି କରୁଛି। ବର୍ତ୍ତମାନ ଠାରୁ ସେ ବଳ ଗୋଟେଇବା ଆରମ୍ଭ କରିବ। ଆଉ ଯେତେବେଳେ ସେ ସମୁଦ୍ରରେ ଆଗକୁ ଆଗକୁ ବଢ଼ିବ, ଆମ ଓଡ଼ିଶା, ଆନ୍ଧ୍ର, ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ଆଗେଇବ, ସେତେବେଳେ ଆସିକି କେନ୍ଦ୍ରୀୟ ବଙ୍ଗୋପସାଗରରେ ରିକର୍ଭ କରିବ, ତାମାନେ ଧୀରେ ଧୀରେ ବୁଲିବ, ଯାହାକି ବର୍ତ୍ତମାନ ପ୍ରାଥମିକ ଆକଳନ ଅନୁସାରେ ଲାଗୁଛି କି ଏହା ଓଡ଼ିଶା ଦେଇକି ସ୍ଥଳଭାଗ ଅତିକ୍ରମ କରିପାରେ, ସ୍ପେଶିଆଲି ନର୍ଥ ଓଡ଼ିଶା ବା ଉତ୍ତର ଓଡ଼ିଶା ଉପକୂଳ ଦେଇକି ତାହା ଅତିକ୍ରମ କରିପାରେ। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ, ଯେମିତିକି ଆପଣଙ୍କର GFS model, global forecast system ହେଉ କିମ୍ବା ଆକ୍ୟୁୱେଦର ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ଆପଣଙ୍କର ୱିଣ୍ଡି.କମ୍ର ଦୁଇଟି ଯାକ ମଡେଲ ହେଉ କିମ୍ବା ୟୁରୋପିଆନ ପାଣିପାଗ ବିଜ୍ଞାନ କେନ୍ଦ୍ର ECMWF ହେଉ, ସବୁଯାକ ଅଗ୍ରଣୀ ପାଣିପାଗ ବିଜ୍ଞାନ ସଂସ୍ଥା ଗୁଡ଼ିକ ଆକଳନ କରୁଛନ୍ତି କି ଏଇ ଯେଉଁ ବାତ୍ୟାଟି, ଏହା ଏକ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା ରୂପ ନେଇକି ଉତ୍ତର ଓଡ଼ିଶା ଉପକୂଳ ଦେଇକି ଅତିକ୍ରମ କରିପାରନ୍ତି। ସ୍ପେଶିଆଲି ଜିଲ୍ଲା ଯେଉଁ ଦର୍ଶାଉଛନ୍ତି, ବାଲେଶ୍ୱର ଜିଲ୍ଲା ଦେଇକି ତାହା ଅତିକ୍ରମ କରିପାରେ। ବାଲେଶ୍ୱର, ଭଦ୍ରକ ଜିଲ୍ଲା ଦେଇ ସ୍ଥଳଭାଗ ଅତିକ୍ରମ କରିପାରେ। କିଛି କିଛି ମଡେଲ ମାନେ ଆକଳନ କରୁଛନ୍ତି କି ଭଦ୍ରକ, ବାଲେଶ୍ୱର, ଦୀଘା ଦେଇକି ତାହା ଅତିକ୍ରମ କରିପାରେ। କିଛି କିଛି ମଡେଲ ଆକଳନ କରୁଛନ୍ତି କି ପୁରୀରୁ ଦୀଘା ଦେଇକି ଅତିକ୍ରମ କରିପାରେ। କିଛି କିଛି ମଡେଲ ଆକଳନ କରୁଛନ୍ତି ଉତ୍ତର ଓଡ଼ିଶା ଦେଇକି ତାହା ପଶ୍ଚିମବଙ୍ଗ ସୁନ୍ଦରବନ ଆଡ଼କୁ ଯାଇପାରେ, କିନ୍ତୁ ଉତ୍ତର ଓଡ଼ିଶା ମଧ୍ୟ ବହୁ ମାତ୍ରାରେ ପ୍ରଭାବିତ ହେବ। ଯାହା ବି ହେଉ, ଟାର୍ଗେଟ ଏରିଆରେ ସମ୍ପୂର୍ଣ୍ଣ ଓଡ଼ିଶା ଆସୁଛି। ବାତ୍ୟା ହେବାଟା ସୁନିଶ୍ଚିତ ମଧ୍ୟ ଧୀରେ ଧୀରେ ହେବାକୁ ଲାଗିଲାଣି। ଆଉ ଏହାର ପ୍ରଭାବ 22 ତାରିଖ ପାଖରୁ ପଡ଼ିବା ଆରମ୍ଭ ହୋଇଯିବ। 22 ତାରିଖ ପାଖରୁ ବର୍ଷା ଆରମ୍ଭ ହୋଇଯିବ। ସମୁଦ୍ର ମଧ୍ୟରେ ପବନର ବେଗ ମଧ୍ୟ ବୃଦ୍ଧି ପାଇବ। ସମୁଦ୍ର ବହୁ ମାତ୍ରାରେ ଅଶାନ୍ତ ମଧ୍ୟ ହୋଇଯିବ, ଯେଉଁଥିପାଇଁ କି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ କଡ଼ା ନିର୍ଦ୍ଦେଶ ଜାରି ହୋଇଛି। ତା ସହିତ ଜନସାଧାରଣମାନଙ୍କୁ ମଧ୍ୟ 22 ତାରିଖ ପାଖରୁ ସମୁଦ୍ର ଉପକୂଳକୁ, ସମୁଦ୍ର ପାଖାପାଖି ଏରିଆକୁ ନ ଯିବା ପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗ, ଜଳଯୋଗାଣ ବିଭାଗ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସବୁଯାକ ଏସେନ୍ସିଆଲ ଏବଂ ଏମର୍ଜେନ୍ସି ସର୍ଭିସକୁ ହାଇ ଆଲର୍ଟରେ ରଖାଯାଇଛି। ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଭିସି ମାଧ୍ୟମରେ ଆଲୋଚନା କରିଛନ୍ତି। ଜିଲ୍ଲାପାଳ, ବିଡିଓ, ତହସିଲଦାରମାନଙ୍କୁ ମଧ୍ୟ ପ୍ରତି ମିନିଟ୍ରେ ମନିଟରିଂ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ରଖିବା ପାଇଁ ପରାମର୍ଶ ଦିଆଯାଇଛି। 23 ତାରିଖ ପାଖରୁ ସବୁଯାକ ସରକାରୀ କର୍ମଚାରୀମାନଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି। ହେଡ଼କ୍ୱାର୍ଟର ଛାଡ଼ିକି ନ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କିନ୍ତୁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏହାର ଆହୁରି କ୍ଲାରିଟି ଆସିଯିବ ଆଇଏମ୍ଡି ତରଫରୁ କି ଏ ବାତ୍ୟା କେତେ ବଡ଼ ଭୟଙ୍କର ରୂପ ନେବା ପାଇଁ ଯାଉଛି, କେଉଁ ଜିଲ୍ଲାରେ କେବେଠାରୁ ଏହାର ତାଣ୍ଡବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ। ଆଉ କିଛି ସମୟ ମଧ୍ୟରେ ସେ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଥିବେ। ସମ୍ଭାବ୍ୟ ବାତ୍ୟାର ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସଚେତନତାର ଭିଡ଼ିଓ। ନିଶ୍ଚିତ କାହାର ନା କାହାର କିଛି ନା କିଛି କାମରେ ଆସିପାରେ। ସେଥିପାଇଁ ଭିଡ଼ିଓଟିକୁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।